ୟୁପିଏସସି ସିଭିଲ୍ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା 2026 ପାଇଁ ଆସିଛି ଏକ ବଡ଼ ଖବର। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷାର୍ଥୀଙ୍କ ଭିଡ଼ କମାଇବା ପାଇଁ ୟୁପିଏସସି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ କାନପୁର ଏବଂ ମିରଟଠାରେ ତିନୋଟି ନୂଆ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଛି। ଏହି ନୂତନ କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା ହେବା ପରେ ଦେଶରେ ସିଭିଲ୍ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷା କେନ୍ଦ୍ରର ମୋଟ ସଂଖ୍ୟା 80ରୁ 83କୁ ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ତିନୋଟି ନୂଆ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ପ୍ରାୟ 23,000 ଆଶାୟୀ ପ୍ରାର୍ଥୀ ଆବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଶୁଭଜିତ ଜେନା ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶୁଭଜିତ, ବର୍ତ୍ତମାନ ସମୟରେ ଏକ ଖୁସି ଖବର ଯେ ୟୁପିଏସସି ସିଭିଲ୍ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରିଲିମ୍ ପରୀକ୍ଷା ପାଇଁ ଆଗଭର ହେଉଥିଲେ ବା ପରୀକ୍ଷା ଦେବା ପାଇଁ ଯାଉଥିଲେ, ସେମାନେ ଭୁବନେଶ୍ୱରରେ ପରୀକ୍ଷା ଦେଇପାରିବେ। ଏବଂ ସବୁଠୁ ବଡ଼ କଥା, ୟୁପିଏସସିର ଯେତେବେଳେ ଭୁବନେଶ୍ୱର ସେଣ୍ଟର କରାଯାଉଛି, ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି?
ନିହାତି ଦେଖନ୍ତୁ ସମୀର, ୟୁପିଏସସି ସିଭିଲ୍ ସର୍ଭିସ୍ ପ୍ରିଲିମ୍ସ ପରୀକ୍ଷା ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ। ପୂର୍ବରୁ 80ଟି ପରୀକ୍ଷା କେନ୍ଦ୍ର ଥିଲା, ଏବେ ଏହି ସଂଖ୍ୟା ବୃଦ୍ଧି ପାଇ ଆଉ ତିନୋଟି ଆଡ଼୍ ହୋଇଛି, 83ଟିକୁ ବୃଦ୍ଧି ହୋଇଛି। ଏବଂ ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଇଛି, କାନପୁରରେ ଗୋଟିଏ କରାଯାଇଛି ଏବଂ ମିରଟରେ ମଧ୍ୟ କରାଯାଇଛି, ଯାହା କିଛି ପରୀକ୍ଷାର୍ଥୀଙ୍କୁ ନିଶ୍ଚିନ୍ତ ଆଶ୍ୱସ୍ତ କରିବ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ପାଖାପାଖି 23,000 ପରୀକ୍ଷାର୍ଥୀ ଏହି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷା ଦେବା ପାଇଁ ଆବେଦନ କରିଛନ୍ତି। ଏବଂ ଆପଣ ମଧ୍ୟ ପୂର୍ବରୁ ଜାଣିଥିବେ, ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ପିଲାମାନେ ଯାଆନ୍ତି, କିଛି ମାନସିକ ଚାପରେ ରୁହନ୍ତି, କାରଣ ସେମାନେ ଯେଉଁ ପରୀକ୍ଷା କେନ୍ଦ୍ରକୁ ଯାଇଥାନ୍ତି, ହୁଏତ ତାଙ୍କ ଘରଠାରୁ ସେ ପରୀକ୍ଷା କେନ୍ଦ୍ରଟି ବହୁତ ଦୂରରେ, ସେଥିପାଇଁ ଟ୍ରାନ୍ସପୋର୍ଟ ଚାର୍ଜ ମଧ୍ୟ ଅଧିକ ପଡ଼ିଥାଏ। ସେହି ପରିପ୍ରେକ୍ଷୀରେ ମାନସିକ ଚିନ୍ତା ମଧ୍ୟ ବଢ଼ିଥାଏ। କିନ୍ତୁ ଯେତେବେଳେ ସେମାନେ ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ, ଏହା ତାଙ୍କୁ ନିଶ୍ଚିନ୍ତ ରୂପରେ ଆଶ୍ୱସ୍ତି ଦେବ ଏବଂ ଅନ୍ୟପଟେ ମାନସିକ ଚାପ କମିବା ଫଳରେ ତାଙ୍କର ପରୀକ୍ଷା ମଧ୍ୟ ସୁନ୍ଦର ହେବ। ଏବଂ ଯଦି ଦେଖିବା, ଚଳିତ ୟୁପିଏସସି ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷାକୁ କିପରି ସ୍ୱଚ୍ଛ ଭାବରେ କରାଯିବ, ସେଥିପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଛାତ୍ରଛାତ୍ରୀମାନେ କିପରି ଚାପ ମୁକ୍ତ ହୋଇ ପରୀକ୍ଷା ଦେବେ, ସେ ଦିଗରେ ମଧ୍ୟ ସରକାରଙ୍କ ତରଫରୁ ବିବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ପରୀକ୍ଷା କେନ୍ଦ୍ର ଉପରେ ଆମେ ବିଶେଷ କରି ଗୁରୁତ୍ୱାରୋପ କରିବା, ତେବେ 80ଟି ପରୀକ୍ଷା କେନ୍ଦ୍ର ଥିଲା, ଏହି ସଂଖ୍ୟା ଏବେ 83କୁ ବୃଦ୍ଧି ହୋଇଛି ଏବଂ ଏହା ଛାତ୍ରଛାତ୍ରୀଙ୍କୁ ବେଶ ଆଶ୍ୱସ୍ତି ଦେଇଛି। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଇଏ ଗୋଟିଏ ଖୁସି ଖବର ମଧ୍ୟ କହିପାରିବା। ପାଖାପାଖି 23,000
ମାନସିକ ଶାନ୍ତି ମିଳିବ ଯେ ରାସ୍ତା ଦୂରଗାମୀ ନଥିବ, ପରୀକ୍ଷା ଦେବା ପାଇଁ ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହୋଇପାରିବେ ଏବଂ ଯଦି ଟିକେ ପାଖ ହେଉଛି, ତାହେଲେ ହାତରେ ମଧ୍ୟ କିଛି ସମୟ ପାଇପାରିବେ ଅଧିକ ଟିକେ ଅଭ୍ୟସ୍ତ ହେବା ପାଇଁ ବା ଅଧିକ ଟିକେ ପଢ଼ାପଢ଼ି ଉପରେ ଗୁରୁତ୍ୱ ଦେବା ପାଇଁ। ନିଶ୍ଚିତ ଭାବରେ ଯାହା ଶୁଭଜିତ ସୂଚନା ଦେଉଥିଲେ ଯେ ପିଲାମାନେ ଯେଉଁମାନେ ୟୁପିଏସସି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର ପାଇଛନ୍ତି ଏବଂ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସି ଖବର, କାହିଁକିନା ଯଦି ପରୀକ୍ଷା ସେଣ୍ଟର ଭୁବନେଶ୍ୱର ହେଉଛି, ତାହେଲେ ରାସ୍ତା କମିଯିବ ଏବଂ ସମୟ ହାତରେ ମିଳିପାରିବ, ଆଉ ଟିକେ ଅଭ୍ୟସ୍ତ ହୋଇପାରିବେ ପିଲାମାନେ ଯେଉଁମାନେ ୟୁପିଏସସି ପାଇଁ ପ୍ରିପେୟାର ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ 80ଟି ପରୀକ୍ଷା କେନ୍ଦ୍ର ଥିବାବେଳେ ବର୍ତ୍ତମାନ ସମୟରେ ଇଏ ତିନି ଯୋଡ଼ି ହେଲା ଏବଂ 83ଟି ପରୀକ୍ଷା କେନ୍ଦ୍ର ହୋଇଛି।